ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମର ଖାଦ୍ୟ ଉପରେ ଆମର ଶରୀର ନିର୍ଭର କରେ। ଯେମିତି ଖାଦ୍ୟ ଖାଇବେ ଆମ ଶରୀରରେ ସେମିତି ପ୍ରଭାବ ସୃଷ୍ଟି ହେଇଥାଏ। ସତ ଆଜ୍ଞା, ଆପଣ ଯଦି ପ୍ରତ୍ୟେକ ଦିନ ତାମସିକ ଖାଦ୍ୟ ଖାଆନ୍ତି, ରାଜସିକ ଖାଦ୍ୟ, ସାତ୍ୱିକ ଖାଦ୍ୟ, ତାମସିକ ଖାଦ୍ୟ। ସାତ୍ୱିକ ଭୋଜନ କାହାକୁ କହନ୍ତି ଆଜ୍ଞା? ସାତ୍ୱିକ ଭୋଜନ ସୂକ୍ଷ୍ମ ଭୋଜନ, ଫଳ, କିଛି ଫଳ ଖାଇବା, ଟିକେ କ୍ଷୀର ପିଇବା, ଆକୁ କହନ୍ତି ସାତ୍ୱିକ ଭୋଜନ। ରାଜସିକ ଭୋଜନ ଅନ୍ନ, ବ୍ୟଞ୍ଜନ, ହେନ୍ ଟେନ୍, ଏସବୁ ରାଜସିକ ଭୋଜନ। ଆଉ ତାମସିକ ଭୋଜନ ଆମିଷ ଭୋଜନ, ମତ୍ସ୍ୟ, ମାଂସ, ଏସବୁ ହେଲା ତାମସିକ ଭୋଜନ। ତିନି ପ୍ରକାର ଭୋଜନ ଭିତରୁ ଆମେ ସାତ୍ୱିକ ଭୋଜନ ତ ସବୁବେଳେ କରିପାରିବାନି, କିଛି ଅଂଶ ରାଜସିକ ଭୋଜନ କଲେ ଚଳିବ, କିନ୍ତୁ ତାମସିକ ଭୋଜନ ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ ଆଜ୍ଞା। ମନେ ରଖିବେ କଥା। ଆଉ ଯେକୌଣସି ଖାଦ୍ୟ ଆପଣ ଖାଆନ୍ତୁ, ଖାଦ୍ୟକୁ ନେଇ ରୋଗ ସୃଷ୍ଟି ହେଇଥାଏ। ଆଉ ହଁ ବାପା ମା ମାନେ, ଆମେ ପାଟି ବାଟେ ଯେତିକି ଖାଦ୍ୟ ଖାଆନ୍ତି ଇଏ ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ, କିନ୍ତୁ କାନ ବାଟେ ଯେତିକି ଖାଦ୍ୟ ଖାଆନ୍ତି ଏ ଖାଦ୍ୟ ରୋଗ ନଷ୍ଟ କରିଥାଏ। ଆପଣମାନେ ପଚାରିବେ, କାନ ବାଟେ ଖାଦ୍ୟ କ'ଣ? ହଁ ଆଜ୍ଞା, ଆପଣମାନେ ଟିଭି ସାମ୍ନାରେ ବସିଛନ୍ତି, ଆମ ନନ୍ଦିଘୋଷ ଚ୍ୟାନେଲରେ ଚାଲିଛି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କଥା ପାନ କରୁଛନ୍ତି ନା? ପାନ କରୁଛନ୍ତି ନା? କେଉଁଥିରେ ପାନ କରୁଛନ୍ତି, ମାନେ ପିଉଛନ୍ତି କେଉଁଥିରେ? ପାଟିରେ ନାହିଁ ଆଜ୍ଞା, କାନ ମାଧ୍ୟମରେ। ଦେଖନ୍ତୁ, ପାଟି ବାଟେ ଆମେ ଯାହା ଖାଆନ୍ତି ରୋଗ ସୃଷ୍ଟି କରେ, କାନ ବାଟେ ଯାହା ଖାଆନ୍ତି ରୋଗକୁ ବିନାଶ କରିଥାଏ। ତେଣୁକରି ଯାହା ହେଉନା କାହିଁକି ଦେଖିକି ସୁଷମ ଖାଦ୍ୟ ଖାଇଲେ ଶରୀର ସୁରକ୍ଷା ହେଇଥାଏ। ଆଉ ଗୋଟେ ଭଲ କଥା କହୁଛି, ଯେକୌଣସି ଖାଦ୍ୟ ରନ୍ଧା ଯାଇଥିବା ଖାଦ୍ୟ ଥରେ ରନ୍ଧା ସରିବା ପରେ ଗରମ ଥିବା ଅବସ୍ଥାରେ ଖାଆନ୍ତୁ, ଏବଂ ଖାଦ୍ୟ ଥଣ୍ଡା ହେଇଗଲା ପରେ ପୁଣି ଥରେ ଯଦି ଗରମ କରିକି ସେ ଖାଦ୍ୟ ଖାଆନ୍ତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇଥାଏ। ଥରେ ରନ୍ଧା ଯାଇଥିବା ଖାଦ୍ୟ ଦ୍ୱିତୀୟ ଥର ଗରମ କରିକି ଖାଆନ୍ତୁ ନାହିଁ, ଦେହ ପାଇଁ କ୍ଷତିକାରକ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।